ବନ୍ଧୁଗଣ, 17 ଅକ୍ଟୋବର ଶୁକ୍ରବାର ଦିନ ପଡ଼ୁଅଛି ରମା ଏକାଦଶୀ ଏବଂ ଗର୍ଭଣା ସଂକ୍ରାନ୍ତି। ତ ଏହି ଦିନରେ ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ ଗୋଟିଏ ଗୁପ୍ତ ଜିନିଷ, ହଜାରେ ଗୁଣା ଧନ ବୃଦ୍ଧି ହୋଇଥାଏ। ଏହାର ବିନା ତୁଳସୀର ଗଛ ସର୍ବଦା ଅଧୁରା ରହିଥାଏ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ତୁଳସୀ ଗଛ ପୂଜା କରିଥିଲେ ଏବଂ କହିଥିଲେ ଏହି ରହସ୍ୟ ବିଷୟରେ। ତୁଳସୀ ଗଛ ତ ପ୍ରତ୍ୟେକ ହିନ୍ଦୁ ଘରେ ଦେଖିବାକୁ ମିଳିଥାଏ, କିନ୍ତୁ ବହୁତ କମ୍ ଲୋକ ତୁଳସୀ ସମ୍ବନ୍ଧିତ ଶାସ୍ତ୍ରରେ କୁହାଯାଇଥିବା କେତେ ସବୁ ମହତ୍ତ୍ୱପୂର୍ଣ୍ଣ ନିୟମ ବିଷୟରେ ଜାଣିନଥାନ୍ତି। ତୁଳସୀର ପୂଜା କିପରି କରିବା ଉଚିତ, ତୁଳସୀକୁ ଜଳ କିପରି ଦେବା ଉଚିତ, ତୁଳସୀ ପାଖରେ କେଉଁ ବସ୍ତୁ ରଖିବା ଶୁଭ ହୋଇଥାଏ, ଏମିତି ଅନେକ ନିୟମର ପାଳନ କରିବା ଆବଶ୍ୟକତା ଅଟେ। ଏହାଛଡ଼ା ଆପଣ ଯଦି ଏହି ରମା ଏକାଦଶୀ ଦିନ ତୁଳସୀ ମୂଳରେ ଏହି ଗୁପ୍ତ ଜିନିଷ ବାନ୍ଧିଦେବେ, ତ ଆପଣଙ୍କୁ ମା ତୁଳସୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ସର୍ବଦା ବାସ ହୋଇଥାଏ। ବନ୍ଧୁଗଣ, ତୁଳସୀ ଗଛ ଘରେ ରହିଲେ ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ବହୁତ ଲାଭ ହୋଇଥାଏ। ଏହି ଗଛ ପ୍ରତ୍ୟେକ ଦୃଷ୍ଟିକୋଣରୁ ବହୁତ ଉପଯୋଗୀ ଅଟେ। ପୁରାଣ ଅନୁସାରେ ତୁଳସୀରେ ଦେବୀ ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ନିୟମିତ ଭାବରେ ଏହି ତୁଳସୀ ଗଛର ପୂଜା କରିବା ଦ୍ୱାରା ଲାଭ ଅବଶ୍ୟ ମିଳିଥାଏ। ଯଦି ଆପଣ ତୁଳସୀକୁ ଘରେ ରଖିବା ସହିତ ସେଥିରେ ଏହି ଗୁପ୍ତ ଜିନିଷ ବାନ୍ଧିଦେବେ, ତ ଆପଣଙ୍କୁ ବହୁତ ଗୁଣରେ ଫଳ ପ୍ରାପ୍ତି ହୋଇଥାଏ। କାହିଁକି ନା ଏହି ଗୋଟିଏ ଜିନିଷ ବିନା ତୁଳସୀକୁ ଅଧୁରା ମାନାଯାଇଥାଏ। ଏହି ଜିନିଷ ତୁଳସୀକୁ ସମ୍ପୂର୍ଣ୍ଣ କରିଥାଏ। ଏଥିପାଇଁ ଶାସ୍ତ୍ରରେ ଏହାର ସବୁଠୁ ଅଧିକ ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। ବନ୍ଧୁଗଣ, କେବଳ ଭାରତରେ ନୁହେଁ ବରଂ ସଂସାରର ଅଧିକରୁ ଅଧିକ ଦେଶରେ ତୁଳସୀକୁ ବହୁତ ଗୁଣକାରୀ ଗଛ ଭାବରେ ମାନାଯାଇଥାଏ। ଏହି ଗଛରେ ବହୁତ ଔଷଧୀୟ ଗୁଣ ରହିବା ସହିତ ଆଧ୍ୟାତ୍ମିକ ରୂପରେ ଏହାର ମହତ୍ତ୍ୱ ବତାଯାଇଅଛି। ପ୍ରତ୍ୟେକ ଧାର୍ମିକ ଅନୁଷ୍ଠାନ ହେଉ ଅଥବା ଯଜ୍ଞ ହେଉ, ସେଥିରେ ତୁଳସୀର ପ୍ରୟୋଗ ଅବଶ୍ୟ କରାଯାଇଥାଏ। ବିଷ୍ଣୁ ପୁରାଣରେ ତୁଳସୀକୁ ଭଗବାନ ବିଷ୍ଣୁଙ୍କର ପତ୍ନୀ କୁହାଯାଇଅଛି। ଏହି କାରଣରୁ ତୁଳସୀ ଜଗତ ଜନନୀ ଅଟନ୍ତି। ତୁଳସୀକୁ ସମସ୍ତ ଦେବୀ ଦେବତାମାନଙ୍କର ବରଦାନ ପ୍ରାପ୍ତି ହୋଇଛି, ଯାହାଦ୍ୱାରା ତୁଳସୀର ପତ୍ରକୁ ଅମୃତ କୁହାଯାଏ। ଯେଉଁ ସ୍ଥାନରେ ତୁଳସୀର ଗଛ ରହିଥାଏ, ସେହି ସ୍ଥାନରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ବାସ ହୋଇଥାଏ ଏବଂ ତୁଳସୀକୁ ପୂଜା କରିବା ଦ୍ୱାରା ସମସ୍ତ ପାପ ସେହିପରି ନଷ୍ଟ ହୋଇଯାଇଥାଏ, ଯେମିତି ସୂର୍ଯ୍ୟ ଉଦୟ ପରେ ରାତ୍ରିର ଅନ୍ଧକାର ନଷ୍ଟ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀର ଗଛ ହରାଭରା ସବୁଜ ଜିମାରେ ପରିପୂର୍ଣ୍ଣ ରହିଥାଏ, ସେହି ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବନି ରହିଥାଏ। ଭଗବାନ ବିଷ୍ଣୁଙ୍କ ପୂଜାରେ ତୁଳସୀ ପତ୍ର ବ୍ୟବହାର କରାଯାଏ, କାରଣ ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁ କୌଣସି ପ୍ରକାର ଭୋଗ ସ୍ୱୀକାର କରିନଥାନ୍ତି। ଏଥିପାଇଁ ପ୍ରତ୍ୟେକ ଘରେ ତୁଳସୀର ଗଛ ଅବଶ୍ୟ ରହିବା ଉଚିତ। ଯଦି ଆପଣଙ୍କ ଘରେ ତୁଳସୀ ଗଛ ଅଛି, ତ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ତୁଳସୀ ମାଙ୍କୁ ଚୁନୁରି ଅବଶ୍ୟ ଚଢ଼ାଇବା ଉଚିତ। ଏମିତିରେ ଲୋକେ ତୁଳସୀ ଗଛ ଖାଲି ଲଗାଇ ଦେଇଥାନ୍ତି, କିନ୍ତୁ ସେମାନେ ତୁଳସୀ ମାଙ୍କୁ ଚୁନୁରି ଚଢ଼ାଇ ନଥାନ୍ତି, ଯେଉଁ କାରଣରୁ ତାଙ୍କୁ ତୁଳସୀ ଲଗାଇବାର ପୁଣ୍ୟ ପ୍ରାପ୍ତ ହୋଇନଥାଏ। ସର୍ବଦା ଧ୍ୟାନ ରଖନ୍ତୁ କି ତୁଳସୀର ଗଛ ଚୁନୁରି ବିନା ଅଧୁରା ରହିଥାଏ। ତୁଳସୀ ଗଛ ଗୋଟେ ସାମାନ୍ୟ ଗଛ ନୁହେଁ, ବରଂ ଏହା ଦେବୀ ଅଟନ୍ତି, ଭଗବାନ ବିଷ୍ଣୁଙ୍କର ପତ୍ନୀ ଅଟନ୍ତି। ତାଙ୍କୁ ଆମେ ଆମର ମାତା ମାନିଥାନ୍ତି। ଏଥିପାଇଁ ତୁଳସୀକୁ ଚୁନୁରି ଅବଶ୍ୟ ଚଢ଼ାଇବା ଉଚିତ। ଏହାଦ୍ୱାରା ପତିପତ୍ନୀଙ୍କ ମଧ୍ୟରେ ପ୍ରେମ ଓ ବିଶ୍ୱାସ ବଢ଼ିଥାଏ। ଘରେ ରହୁଥିବା ମହିଳା ସର୍ବଦା ସୁହାଗିନୀ ରହିଥାନ୍ତି। କିନ୍ତୁ ତୁଳସୀକୁ ଚୁନୁରି ଚଢ଼ାଇବା ସମୟରେ ଆପଣ ଏହି କଥାର ଧ୍ୟାନ ରଖିବେ କି ଆପଣ ତୁଳସୀଙ୍କୁ ଲାଲ ରଙ୍ଗର ଚୁନୁରି ଚଢ଼ାନ୍ତୁ ନାହିଁ। ଲାଲ ରଙ୍ଗର ସମ୍ବନ୍ଧ ମଙ୍ଗଳ ଗ୍ରହ ସହିତ ରହିଥାଏ ଏବଂ ବୁଧ ଗ୍ରହର ତୁଳସୀ ସହିତ ସମ୍ବନ୍ଧ ରହିଥାଏ। ମଙ୍ଗଳ ଏବଂ ବୁଧ ଗ୍ରହ ମିତ୍ର ନୁହନ୍ତି। ବୁଧଙ୍କ ମିତ୍ର ଗ୍ରହ ଶୁକ୍ର ଏବଂ ଶନି ଗ୍ରହ ଅଟନ୍ତି। ଏଥିପାଇଁ ତୁଳସୀରେ ଲାଲ ଚୁନରି କେବେ ବି ଚଢ଼ାଇବା ଉଚିତ ନୁହେଁ। ଆପଣ ତୁଳସୀରେ ହଳଦିଆ ରଙ୍ଗର, ସବୁଜ ରଙ୍ଗର କିମ୍ବା ନୀଳ ରଙ୍ଗର ଚୁନୁରି ଚଢ଼ାଇ ପାରିବେ। କିନ୍ତୁ କେତେ ଲୋକ ଫାଟି ଯାଇଥିବା ଚୁନୁରି ତୁଳସୀ ମୂଳରେ ବାନ୍ଧି ଦେଇଥାନ୍ତି, କିନ୍ତୁ ଏମିତି କରିବା ଅଶୁଭ ହୋଇଥାଏ। ତୁଳସୀରେ ସର୍ବଦା ନୂଆ ଚୁନୁରି ବାନ୍ଧିବା ଉଚିତ। ତୁଳସୀରେ ନୂଆ ଚୁନୁରି ବାନ୍ଧିବା ପାଇଁ ଏକାଦଶୀ ହିଁ ସର୍ବଶ୍ରେଷ୍ଠ ହୋଇଥାଏ। ତ 17 ଅକ୍ଟୋବର ଶୁକ୍ରବାର ଦିନ ପଡ଼ୁଅଛି ରମା ଏକାଦଶୀ। ଯଦି ଏହି ଦିନ ଆପଣ ନୂଆ ଚୁନୁରି ଆଣି ତୁଳସୀରେ ବାନ୍ଧିଦେବେ, ତେବେ ଏହାଦ୍ୱାରା ଆପଣଙ୍କୁ କେତେ ଗୁଣା ଲାଭ ପ୍ରାପ୍ତ ହୋଇଥାଏ। ଯଦି ଆପଣ ତୁଳସୀରେ ଚୁନୁରି ବାନ୍ଧିଛନ୍ତି, ତେବେ ତାହାକୁ ପ୍ରତ୍ୟେକ ଏକାଦଶୀ ଦିନ ବଦଳାଇ ଦେବା ଉଚିତ। ବନ୍ଧୁଗଣ, ତୁଳସୀର ବିବାହ ବି ଅବଶ୍ୟ କରାଇବା ଉଚିତ। ଏହାଦ୍ୱାରା ମନୁଷ୍ୟର ସମସ୍ତ ଦୁଃଖର ଅନ୍ତ ହୋଇଥାଏ ଏବଂ ସାଂସାରିକ ଜୀବନ ସୁଖମୟ ହୋଇଥାଏ। କିଛି ଲୋକ ଜାଣ ଅଜାଣତରେ କିଛି ଜିନିଷ ତୁଳସୀ ମୂଳରେ ରଖିଦେଇଥାନ୍ତି, ଯାହାଦ୍ୱାରା ତୁଳସୀର ଅପମାନ ହୋଇଥାଏ। ତୁଳସୀର ଗଛ ବହୁତ ହିଁ ସମ୍ବେଦନଶୀଳ ଗଛ ହୋଇଥାଏ। ଏଥିପାଇଁ ଏହାର ବହୁତ ଦେଖାଶୁଣା ଏବଂ ଯତ୍ନ ନେବାକୁ ପଡ଼ିଥାଏ, ତେବେ ଯାଇ ଏହାର ଶୁଭଫଳ ପ୍ରାପ୍ତ ହୋଇଥାଏ। ଏଥିପାଇଁ ତୁଳସୀର ପାଖରେ ଅପଶବ୍ଦ ନ କହିବା ଉଚିତ। ତୁଳସୀର ପାଖରେ ଭୁଲରେ ବି ଜୋତା, ଚପଲ ଅଥବା ଝାଡ଼ୁ ରଖନ୍ତୁ ନାହିଁ। ଏହାକୁ ପାପ ମାନାଯାଇଥାଏ। ଯେଉଁଠାରେ ତୁଳସୀର ଗଛ ଥିବ, ସେହିଠାରେ କିମ୍ବା ଆଖପାଖରେ ପାନଛିପ ପକାଇବା ଦ୍ୱାରା ଘୋର ଅନର୍ଥ ହୋଇଥାଏ। ତୁଳସୀ ପାଖରେ ଜଳରେ ଭର୍ତ୍ତି ହୋଇଥିବା ପାତ୍ର ବି ନ ରଖିବା ଉଚିତ। ତୁଳସୀ ଗଛ ପାଖରେ ଦୀପ ଜଳାଇବା ପରେ ସେଠାରୁ ତୁରନ୍ତ ହଟାଇ ଦେବା ଉଚିତ। ଯେଉଁ ସ୍ଥାନରେ ତୁଳସୀର ଗଛ ଥାଏ, ସେହି ସ୍ଥାନକୁ ସର୍ବଦା ସ୍ୱଚ୍ଛ ରଖିବା ଉଚିତ। ଏଥିପାଇଁ ନିୟମିତ ଭାବରେ ତୁଳସୀ ଗଛର ଆଖପାଖରେ ସଫାସୁତୁରା କରିବା ଉଚିତ। ତୁଳସୀ ଗଛ ତଳେ ଶିବଲିଙ୍ଗ ଏବଂ ଗଣେଶ ପ୍ରତିମା ନ ରଖିବା ଉଚିତ। ତା ସହିତ ତୁଳସୀ କୁଣ୍ଡରେ ଅନ୍ୟ କୌଣସି ଗଛ ନ ଲଗାଇବା ଉଚିତ। ଅନ୍ୟ ଗଛ ଲଗାଇଲେ ଅଶୁଭ ହୋଇଥାଏ। ତୁଳସୀ ପାଖରେ କୌଣସି କପଡ଼ା ନ ଶୁଖାଇବା ବି ଉଚିତ, ଅନ୍ୟଥା କପଡ଼ାରୁ ଗନ୍ଧିଆ ପାଣି ତୁଳସୀ ଗଛ ଉପରେ ପଡ଼ିପାରେ। ରବିବାର ଦିନ ତୁଳସୀ ପତ୍ର ତୋଳନ୍ତୁ ନାହିଁ କି ରବିବାର ଦିନ ତୁଳସୀରେ ଜଳ ଚଢ଼ାନ୍ତୁ ନାହିଁ। ବାକି ଅନ୍ୟ ଦିନମାନଙ୍କରେ ନିତ୍ୟ ତୁଳସୀରେ ଜଳ ଚଢ଼ାଇବା ଉଚିତ ଏବଂ ସନ୍ଧ୍ୟା ସମୟରେ ଗୋଟିଏ ଦୀପ ତୁଳସୀ ମୂଳରେ ଅବଶ୍ୟ ଜଳାନ୍ତୁ। କେତେକ ମହିଳା ସ୍ନାନ କରିବା ପରେ ନିଜ କେଶକୁ ଖୋଲା କରି ତୁଳସୀକୁ ଜଳ ଚଢ଼ାଇଥାନ୍ତି। ଏମିତି କରିବା ଅଶୁଭ ହୋଇଥାଏ। ମହିଳାମାନେ ସର୍ବଦା ନିଜ କେଶକୁ ବାନ୍ଧି ମଥାରେ ସିନ୍ଦୁର ଲଗାଇବା ପରେ ତୁଳସୀରେ ଜଳ ଚଢ଼ାଇବା ଉଚିତ। ଏହାଦ୍ୱାରା ତୁଳସୀ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଘରେ ତୁଳସୀ ଗଛ ଲଗାଇବା ସମୟରେ ଆପଣ ଏହା ଧ୍ୟାନ ରଖନ୍ତୁ କି ଭଲ ମାଟିର ପ୍ରୟୋଗ କରନ୍ତୁ। କୌଣସି ଗନ୍ଧିଆ ଜାଗାରୁ ମାଟି ଆଣି ଆପଣ ତୁଳସୀ ଗଛ ଲଗାନ୍ତୁ ନାହିଁ। ଏହାଦ୍ୱାରା ତୁଳସୀ ମା ରୁଷ୍ଟ ହୋଇଯାଆନ୍ତି ଏବଂ ଶୁଖିବାକୁ ଲାଗିଥାନ୍ତି। ତୁଳସୀକୁ କେବେ ବି ଗନ୍ଧିଆ ସ୍ଥାନରେ ନ ଲଗାଇବା ଉଚିତ। ଘରେ ତୁଳସୀ ଗଛ ନ ଶୁଖିବା ଉଚିତ। ଶାସ୍ତ୍ରରେ ମାନ୍ୟତା ଅଛି କି ତୁଳସୀର ଗଛ ଶୁଖିବା ହେଉଛି ଅକାଳ ମୃତ୍ୟୁର ସଂକେତ ଅଟେ। ଘରେ ତୁଳସୀ ଗଛ ଶୁଖିଗଲେ ଘରୁ ସୁଖ ସମୃଦ୍ଧି ସମାପ୍ତ ହୋଇଯାଏ। ଶୁଖି ଯାଇଥିବା ତୁଳସୀରେ ମାତା ଲକ୍ଷ୍ମୀଙ୍କର ବାସ ହୋଇନଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ଶୁଖିଗଲେ ଏହା ଆସିବାକୁ ଥିବା ବିପଦର ସଂକେତ ଦେଇଥାଏ। ଏଥିପାଇଁ ତୁଳସୀ ଗଛର ଭଲସେ ଯତ୍ନ ନେବା ଉଚିତ। ତୁଳସୀ ଗଛ ଯେତେ ସବୁଜମୟ ହରାଭରା ରହିବ, ଆପଣଙ୍କ ଘରର ସେତେ ଉନ୍ନତି ହେବ। ତୁଳସୀ ଗଛରେ ବୁଢ଼ିଆଣୀ ଜାଲ ନ ରହିବା ଉଚିତ। ଏମିତି ସ୍ଥାନରେ ମାତା ଲକ୍ଷ୍ମୀଙ୍କର ବାସ ହୋଇନଥାଏ। ଶାସ୍ତ୍ର ଅନୁସାରେ ମାସିକ ଧର୍ମ ସମୟରେ ତୁଳସୀଙ୍କୁ ଜଳ ନ ଚଢ଼ାଇବା ଉଚିତ ଏବଂ ତୁଳସୀଙ୍କୁ ସ୍ପର୍ଶ କରିବା ବି ପାପ ଅଟେ। ତୁଳସୀଙ୍କୁ ବିନା ସ୍ନାନ କରି ଜଳ ଚଢ଼ାଇବା ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ତୁଳସୀଙ୍କୁ ନିତ୍ୟ ଜଳ ଚଢ଼ାଇବା ଦ୍ୱାରା ମନୁଷ୍ୟକୁ ସ୍ୱର୍ଗର ପ୍ରାପ୍ତ ହୋଇଥାଏ ଏବଂ ତୁଳସୀ ପତ୍ରର ସେବନ ଦ୍ୱାରା ତାଙ୍କର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ। ତୁଳସୀର ଗଛ ସର୍ବଦା ଘରର ସାମ୍ନାରେ ଲଗାଇବା ଉଚିତ। ଏହାକୁ ପୂର୍ବ କିମ୍ବା ଉତ୍ତର ଦିଗରେ ଲଗାଇବା ସବୁଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ ମାନାଯାଇଥାଏ।